ମୃତ୍ୟୁ ଏମିତି ବି ଆସେ, ଦେଖିଲେ ଆଶ୍ଚର୍ଯ୍ୟ ଲାଗୁଛି। ଏ କାରକୁ ଦେଖିଲେ ହିଁ ଜଣାପଡ଼ୁଛି ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ଭୋର୍ ସମୟ, ସ୍ଥାନ ଉତ୍ତରା ନିକଟ ଇଞ୍ଜିନିୟରିଂ କଲେଜ ସମ୍ମୁଖ। ମର୍ଣ୍ଣିଂ ୱାକ୍ରେ ବାହାରିଥାନ୍ତି ସ୍ଥାନୀୟ ଦୁଇ ମହିଳା। ଜାତୀୟ ରାଜପଥରେ ଚାଲି ଚାଲି ଯାଉଥିବା ବେଳେ ହଠାତ୍ ଭୁବନେଶ୍ୱର ପଟୁ ଏକ କଳା ରଙ୍ଗର କାର୍ ଦ୍ରୁତ ଗତିରେ ଆସି ଭାରସାମ୍ୟ ହରାଇ ପଛପଟୁ ଦୁଇ ମହିଳାଙ୍କୁ ଧକ୍କା ଦେଇଥିଲା। ଆଉ ଇଏ ତା ପରର ଦୃଶ୍ୟ। କାନ୍ଦ ବୋବାଳି ରଡ଼ିରେ ଫାଟି ପଡୁଛି ଏ ଅଞ୍ଚଳ। ଏମିତି ଦୁର୍ଘଟଣା ବୋଧେ କେହି କେବେ କଳ୍ପନା କରିନଥିବେ। କେମିତି ରାସ୍ତା କଡ଼କୁ ଦୁଇ ମହିଳା ଛିଟକି ପଡ଼ିଛନ୍ତି ଦେଖନ୍ତୁ। ହାତ, ଗୋଡ଼, ମୁହଁ ସବୁ ବଙ୍କା ହେଇଯାଇଛି। ଗାଡ଼ିଟି ଏମିତି ପିଟିଛି ସବୁ ଛାରଖାର। ଯିଏ ବି ଏ ଦୃଶ୍ୟ ଦେଖୁଛି ଆଶ୍ଚର୍ଯ୍ୟ ହେଉଛି। ଦୁର୍ଘଟଣାର ମୁହୂର୍ତ୍ତ ଯେ କେତେ ଭୟଙ୍କର ହୋଇଥିବ ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ଅକାରଣରେ ତିନି ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଆଉ ଜଣେ ବ୍ୟକ୍ତି ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ପୁଣି ଦୁର୍ଘଟଣା ଘଟାଇଥିବା ସେ କାରର ଅବସ୍ଥା କହିଲେ ନ ସରେ। ଉତ୍ତରା ଅଞ୍ଚଳର ଦୁଇ ଜଣ ମହିଳା ସବୁଦିନ ପରି ସକାଳୁ ମର୍ଣ୍ଣିଂ ୱାକ୍ ପାଇଁ ରାସ୍ତାରେ ଚାଲୁଥିବା ବେଳେ ଭୁବନେଶ୍ୱର ପଟୁ ଦ୍ରୁତ ଗତିରେ ଆସୁଥିବା ଏକ କଳା ରଙ୍ଗର କାର୍ ଭାରସାମ୍ୟ ହରାଇ ପିଟିଥିଲା। କାର୍ ଦୁର୍ଘଟଣା ହୋଇ ରାସ୍ତା ତଳକୁ ଛିଟକି ପଡ଼ିଥିବା ବେଳେ କାର୍ ଭିତରେ ଥିବା ଦୁଇ ଜଣ ଭିତରୁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଦୁର୍ଘଟଣାଗ୍ରସ୍ତ କାର୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରିଥିବା ବେଳେ ଦୁଇଟି ଆମ୍ବୁଲାନ୍ସ ପହଞ୍ଚି ସମସ୍ତଙ୍କୁ ଭୁବନେଶ୍ୱର ମେଡିକାଲ ନେଇଛି। ଘଟଣାସ୍ଥଳରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ପିପିଲି ପୋଲିସ ଓ କୌଶଲ୍ୟାଗଙ୍ଗ ଫାଣ୍ଡି ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଛି। ପିପିଲିରୁ ଦୁର୍ଗା ମାଧବ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।